ଏମକେସିଜିରୁ ଗତକାଲି ଯେଉଁ ବଡ଼ ଖବର ସାମ୍ନାକୁ ଆସିଥିଲା, କନକ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ତାହା ପରିବେଷଣ ମଧ୍ୟ କରିଥିଲା ଯେ ଗୋଟିଏ ସିଲିଣ୍ଡରରୁ କେମିତି ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା। ଆଉ ଏହି ଘଟଣାକୁ ନେଇ ଶିଶୁ ବିଭାଗକୁ ରିପୋର୍ଟ ମଗାଯାଇଛି। 12ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ 12ଟା ସୁଦ୍ଧା ରିପୋର୍ଟ ଦିଆଯାଉ। କାହିଁକି ଏମିତି ଘଟଣା ଘଟିଲା, ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି ଅଧୀକ୍ଷକ। ଏ କନକ ନ୍ୟୁଜ୍ର ପ୍ରଭାବ, ଗତକାଲି ଏ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଦୁଇଟି ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରୁ କେମିତି ଅକ୍ସିଜେନ୍ ଦିଆଗଲା, ଯେତେବେଳେ ଇଏ ନିୟମ ନାହିଁ, ଏବଂ ଦକ୍ଷିଣ ଓଡ଼ିଶାର ଏ ସବୁଠୁ ବଡ଼ ମେଡିକାଲରେ କାହିଁକି ଏଭଳି ସ୍ଥିତି ଉପୁଜିଥିଲା, ଯେ ପ୍ରକୃତରେ ସେଠି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଥିଲା କି ନାହିଁ, ଯଦି ଥିଲା ତେବେ କାହିଁକି ଦୁଇ ଜଣ ଶିଶୁଙ୍କୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ଦିଆଗଲା। 12ଟା ସୁଦ୍ଧା ରିପୋର୍ଟ ତଲବ କରାଯାଇଛି। କାହିଁକି ନିୟମ ନଥିବା ସତ୍ତ୍ୱେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦିଆଗଲା, କେଉଁ ପରିସ୍ଥିତିରେ ଏହା ଘଟିଲା ତାର ନିରୀକ୍ଷଣ କରାଯିବ। 12ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଅଧୀକ୍ଷକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରିପୋର୍ଟ ଆସିବା ପରେ ଅନୁଧ୍ୟାନ କରାଯିବ ଏବଂ ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ଏ ଘଟଣା କାଲି ଆପଣ ସାମ୍ନାକୁ ଆଣିଥିଲେ ଯେ କେମିତି ଗୋଟିଏ ସିଲିଣ୍ଡରରୁ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା, ଆକୁ ନେଇକି ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ ଏବଂ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ହସ୍ପିଟାଲ କର୍ତ୍ତୃପକ୍ଷ। କ'ଣ ଦିଆଯାଇଛି ନିର୍ଦ୍ଦେଶ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯେତେବେଳେ ଗତକାଲି ଅପରାହ୍ନ 3ଟା ବେଳେ ଖବର ସାମ୍ନାକୁ ଆସିଥିଲା, ପ୍ରଥମେ କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିଥିଲା। ଗୋଟେ ଦାୟିତ୍ୱବାନ ସମ୍ବେଦନଶୀଳ ଖବରକୁ ନେବା ପାଇଁ ଆମେ ଯେତେବେଳେ ତତ୍ପରତା ଦେଖାଇଥିଲେ, ସେତେବେଳେ ଆମେ ଚେଷ୍ଟା କରୁଥିଲୁ ଯେ କେମିତି ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମଧ୍ୟ ୟା ଉପରେ ନଜର ରଖନ୍ତୁ ଏବଂ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ସନ୍ଧ୍ୟା ସୁଦ୍ଧା ସେମିତି କିଛି ତତ୍ପରତା ଦେଖାଯାଇନଥିଲା, କିନ୍ତୁ ଶିଶୁ ବିଭାଗ ତରଫରୁ ୱାଇ ଫର୍ମେସନ୍ ହିସାବରେ ଏହାକୁ ନିଆଯାଇପାରିବ ବୋଲି ଗୋଟେ ଯୁକ୍ତି ଦର୍ଶାଯାଇଥିଲା, ଯଦିଓ କ୍ୟାମେରା ସାମ୍ନାରେ କେହି କିଛି କହିବା ପାଇଁ ରାଜି ନଥିଲେ। ପରବର୍ତ୍ତୀ ସମୟରେ ମେଡ଼ିକାଲ କର୍ତ୍ତୃପକ୍ଷ ଆଜି ଯେତେବେଳେ ରିପୋର୍ଟ ମାଗୁଛନ୍ତି, ପ୍ରଥମେ ଡିନ୍ ମାଗିଲେ, ଆରଡିସି ମାଗିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ସୁପରିଟେଣ୍ଡେଣ୍ଟ ମାଗିଛନ୍ତି। ଦୁର୍ଗା ପ୍ରସାଦ ଦୁର୍ଗାମାଧବ ଶତପଥୀ ଯିଏ ଅଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, କିଛି ସମୟ ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ନାହାନ୍ତି, କିନ୍ତୁ ଏତିକି ଆସ୍ୟୁରାନ୍ସ ଦେଇଛନ୍ତି ଯେ ସେ ରିପୋର୍ଟ ତଲବ କରିଛନ୍ତି। ଶିଶୁ ବିଭାଗ ମୁଖ୍ୟଙ୍କୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତଥ୍ୟ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି, ଏକ୍ସପ୍ଲେନେସନ୍ ମାଗିଛନ୍ତି ଯେ ପ୍ରକୃତରେ କାହିଁକି ଏମିତି ଏକ ଘଟଣା ଘଟିଲା। ଯଦି ଅଭାବନୀୟ ଘଟଣା କିଛି ଘଟିଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା, କିଏ ଉତ୍ତରଦାୟିତ୍ୱ ନେଇଥାନ୍ତା? ପର୍ଯ୍ୟାପ୍ତ ସିଲିଣ୍ଡର ଯେତେବେଳେ ମହଜୁଦ ଅଛି ଶିଶୁ ବିଭାଗରେ, ପର୍ଯ୍ୟାପ୍ତ ସିଲିଣ୍ଡର ଯେତେବେଳେ ମହଜୁଦ ଅଛି ଏମକେସିଜିରେ, ସେତେବେଳେ ଗୋଟିଏ ସିଲିଣ୍ଡରରୁ ଦୁଇ ଦୁଇ ଜଣ ଶିଶୁଙ୍କ ଜୀବନକୁ ବଞ୍ଚାଇବା ପାଇଁ ଗୋଟେ ଚେଷ୍ଟା ଯେଉଁ କରାଯାଇଥିଲା, କାହିଁକି କରାଗଲା? ଏ ପରିସ୍ଥିତି କାହିଁକି ଉପୁଜିଲା? ବାସ୍ତବରେ ଶିଶୁ ବିଭାଗ ପାଖରେ ଆଟେଣ୍ଡାଣ୍ଟ ନଥିଲେ କି? ଯଦି ଯେଉଁଠି କହୁଛନ୍ତି ସୁପରିଟେଣ୍ଡେଣ୍ଟ ଅକ୍ସିଜେନ୍ ସିଲିଣ୍ଡର ଆଭେଲେବୁଲ୍ ଥିଲା, ତାହେଲେ କ'ଣ ଆଟେଣ୍ଡାଣ୍ଟ ଆଭେଲେବୁଲ୍ ନଥିଲେ କି? ଯଦି ଆଟେଣ୍ଡାଣ୍ଟ ଆଭେଲେବୁଲ୍ ନଥିଲେ, ତାର କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇନଥାନ୍ତା କି? ଶିଶୁ ବିଭାଗ ବର୍ତ୍ତମାନ ଦାୟିତ୍ୱହୀନତା ଦେଖେଇଛି। ଶିଶୁ ବିଭାଗ ତରଫରୁ ଯୁକ୍ତି ଦର୍ଶାଯାଉଛି ଯେ ଏମିତି କରାଯାଇପାରିବ, ଦୁଇଟି ଯାକ ଶିଶୁଙ୍କ ଅମ୍ଳଜାନ ସ୍ତର ସମାନ ଥିବାରୁ ସେମାନଙ୍କୁ ଗୋଟିଏ ସିଲିଣ୍ଡରରେ ନିଆଯାଇଥିଲା ଏବଂ ଦୁଇଟି ଯାକ ଶିଶୁଙ୍କୁ ଇକୋ କରିବା ପାଇଁ, ଆପଣ ମୁକେଶ ଜାଣିଛନ୍ତି, ଏସ୍ଏନ୍ସିୟୁ ହେଉଛି ସମ୍ବେଦନଶୀଳ ଜାଗା, ଏସ୍ଏନ୍ସିୟୁ ହେଉଛି ଗୁରୁତର ଶିଶୁମାନଙ୍କ ପାଇଁ ଜାଗା ଯେଉଁଠି ସେମାନଙ୍କର ଚିକିତ୍ସା କରାଯାଇଥାଏ। ଇକୋ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇକୋ କାର୍ଡ଼ିଆକ୍ ଯେଉଁ ଟ୍ରିଟମେଣ୍ଟ ତାଙ୍କର କରାଯାଉଥିଲା, ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ, ଗୋଟିଏ କୋଠାରୁ ଆଉ ଗୋଟିଏ ବ୍ଲକକୁ ସେମାନଙ୍କୁ ନିଆଯାଇଥିଲା। କେମିତି ଅବ୍ୟବସ୍ଥା ଭିତରେ ଚାଲିଛି ଏମକେସିଜି ଆପଣ ବୁଝିପାରୁଥିବେ ଏବଂ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ। ପ୍ରଶାସନ ମଧ୍ୟ ୟାକୁ ନେଇକି ଗୁରୁତ୍ୱର ସହିତ ନେଇଛି। ପ୍ରଶାସନ ମଧ୍ୟ ଆରଡିସି ରହିଛି ଯିଏ ରହିଛନ୍ତି, ଦକ୍ଷିଣାଞ୍ଚଳ ଆରଡିସି ଯିଏ ରହିଛନ୍ତି, ନୂଆ କରି ଯୋଗ ଦେଇଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ତୁରନ୍ତ ଏ ଘଟଣାକୁ ଜାଣିବା ପରେ ଆଜି ସକାଳୁ ସକାଳୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ଗୋଟେ କମିଟି ଗଠନ କରିଛନ୍ତି। ସେ କମିଟିରେ 3-4 ଜଣ ସଦସ୍ୟ ରହିବେ, ଯେଉଁମାନେ ଏମକେସିଜିକୁ ଆସି ତଦନ୍ତ କରିବେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟୁଛି। ଯଦି ଅଘଟଣ ଘଟିଥାନ୍ତା ତାହେଲେ କିଏ ଦାୟୀ ରହିଥାନ୍ତେ? ଶିଶୁ ବିଭାଗ ତରଫରୁ କାହିଁକି ଏଭଳି ଏକ ପଦକ୍ଷେପ ନିଆଗଲା? ସିଲିଣ୍ଡର ଥାଇକି କାହିଁକି ତାକୁ ବ୍ୟବହାର କରାଗଲାନି? ଏ ତମାମ ପ୍ରଶ୍ନର ଉତ୍ତର ଆରଡିସିଙ୍କ ତରଫରୁ ଯେଉଁ କମିଟି ଗଠନ କରାଯାଇଛି ସେ କମିଟି ଖୋଜିବ। ଅନ୍ୟପଟେ ଡିନ୍ ଯିଏ ଅଛନ୍ତି, ମେଡ଼ିକାଲ କଲେଜର ଡିନ୍ ଅଛନ୍ତି, ସେ ମଧ୍ୟ ଗୋଟେ ଇନକ୍ୱାରି କରୁଛନ୍ତି। ସମାନ୍ତରାଳ ଭାବେ ସୁପରିଟେଣ୍ଡେଣ୍ଟ ମଧ୍ୟ ଗୋଟେ ରିପୋର୍ଟ ତଲବ କରିଛନ୍ତି ଶିଶୁ ବିଭାଗକୁ। ଏସ୍ଏନ୍ସିୟୁ ତରଫରେ ଯେଉଁ ଏସ୍ଏନ୍ସିୟୁରେ ଯେଉଁ ଦୁଇ ଜଣ ଶିଶୁ ଥିଲେ, ଗୋଟିଏ ଗଞ୍ଜାମ ଜିଲ୍ଲାର ଶିଶୁ, ଗୋଟିଏ ଗଜପତି ଜିଲ୍ଲାର ଶିଶୁ, ଦୁଇ ଜଣ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଦୁଇଟି ସିଲିଣ୍ଡର ଥିଲେ ମଧ୍ୟ କାହିଁକି ଗୋଟିଏ ସିଲିଣ୍ଡର ଏଭଳି ବ୍ୟବସ୍ଥା କରାଗଲା? ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ବୁଲେଟିନରେ କହିଛେ ମୁକେଶ ଯେ 3 ବର୍ଷ ତଳେ ସମାନ ଘଟଣା ଦେଖିବାକୁ ମିଳିଥିଲା ଏମକେସିଜିରେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା, ପ୍ୟାନେଲ ଡିସ୍କସନ୍ ହେଇଥିଲା, ତାପରେ ଦୁଇ ଦୁଇ ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଜି ମଧ୍ୟ ସମାନ ଆଭାସ ମିଳୁଛି। ଶିଶୁ ବିଭାଗ ଯେଭଳି ଏକ ସମ୍ବେଦନଶୀଳ ବିଭାଗ, ଶିଶୁ ବିଭାଗରେ ଶିଶୁମାନଙ୍କ ଜୀବନ ରକ୍ଷା କରିବା ପାଇଁ ବ୍ୟବସ୍ଥା ରହିଛି, ଶିଶୁମାନଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। କିନ୍ତୁ ସେଭଳି ଏକ ସମ୍ବେଦନଶୀଳ ଜାଗାରେ, ସେଭଳି ଏକ ସମ୍ବେଦନଶୀଳ ବିଭାଗରେ ଏସ୍ଏନ୍ସିୟୁରୁ ଇକୋ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଶିଶୁମାନଙ୍କୁ ନିଆଯାଉଛି, ଗୋଟିଏ ସିଲିଣ୍ଡରରେ କାହା ପ୍ରରୋଚନାରେ, କାହା ଉଦ୍ଦେଶ୍ୟରେ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଗଲା? କାହିଁକି ଏ ବ୍ୟବସ୍ଥା ଗ୍ରହଣ କରାଗଲା? ସେ ଯିଏ ଡାକ୍ତର ଥିଲେ ସେ କର୍ତ୍ତୃପକ୍ଷ କେମିତି ଏହାକୁ ଅନୁମତି ଦେଲେ? କାହିଁକି, କେଉଁ ପରିସ୍ଥିତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିବା ପାଇଁ ଯାଉଛି? ଏବଂ ଯଦି ଅଘଟଣ ଘଟିଥାନ୍ତା, ସେ ଅଘଟଣର ଦାୟୀ କିଏ ରହିଥାନ୍ତା? ଯଦି ଦୁଇ ଶିଶୁଙ୍କ ଜୀବନ ତ ବଞ୍ଚିଯାଇଛି, ଦୁଇ ଶିଶୁଙ୍କ ଜୀବନ ଭିତରୁ ଯଦି କାହାର ଯଦି ଜୀବନ ଚାଲି ଯାଇଥାନ୍ତା, ଦୁଇଟି ଅକ୍ସିଜେନ୍ କେମିତି ଜଣେ ଗୋଟିଏ ସିଲିଣ୍ଡରରୁ ନିଆଯାଇପାରିବ? ଯେତେବେଳେ ଇକୋ କରିବା ପାଇଁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା, ସେ ଡାକ୍ତର ମଧ୍ୟ ସମାନ କଥା କହିଥିଲେ ଯେ ଦୁଇ ଜଣ ଶିଶୁଙ୍କୁ ଏକା ସାଙ୍ଗରେ ଅମ୍ଳଜାନ ଲଗେଇକି ଅଣାଯାଇଛି, ଅକ୍ସିଜେନ୍ ଲଗେଇକି ଅଣାଯାଇଛି ଗୋଟିଏ ସିଲିଣ୍ଡରରୁ, ଦୁଇ ଜଣଙ୍କର ଏକା ସାଙ୍ଗରେ ଇକୋ ଟ୍ରିଟମେଣ୍ଟ କେମିତି ହେବ? ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେ ଡାକ୍ତର। ପରବର୍ତ୍ତୀ ସମୟରେ ଯଦିଓ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଇକୋ କରାଯାଇଛି, ତା ମଧ୍ୟ ଗୋଟେ ଜୀବନ ମାନେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଏତେ ବ୍ୟବସ୍ଥା ଅଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, 9 ତାଲା, 10 ତାଲା, 12 ତାଲା କୋଠା ତିଆରି କରାଯାଉଛି, ସୁପର ସ୍ପେଶାଲିଟି ବ୍ଲକ କରାଯାଇଛି, ବିଭିନ୍ନ ବିଭାଗରେ ସର୍ଜନ ଅଛନ୍ତି, ଡାକ୍ତର ଅଛନ୍ତି, ଜୁନିୟର ରେସିଡେଣ୍ଟ, ସିନିୟର ରେସିଡେଣ୍ଟ, ଅନେକ ଡାକ୍ତର ଅଛନ୍ତି, ତାପରେ ମଧ୍ୟ ଏଭଳି ଏକ ବ୍ୟବସ୍ଥା ଅବ୍ୟବସ୍ଥା କାହିଁକି ଘଟୁଛି? ଆଉ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ କୌଣସି ଆପଣ କହିପାରିବେ ଉପାନ୍ତ ଇଲାକା ନୁହେଁ, ଇଏ କୌଣସି ଅପହଞ୍ଚ ଇଲାକା ନୁହେଁ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର। ଆଉ ମୋ ପଛପଟେ ଯେଉଁ ଏମ୍କେସିଜିକୁ ଦେଖୁଛନ୍ତି, ଇଏ ଏମ୍କେସିଜି ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଇଏ ବ୍ରହ୍ମପୁରର ପ୍ରପର୍ଟି ନୁହେଁ, ଇଏ ସାଉଥ ଓଡ଼ିଶାର ପ୍ରପର୍ଟି, ଇଏ ଓଡ଼ିଶାର ପ୍ରପର୍ଟି। ସାଉଥ ଓଡ଼ିଶାର 4ରୁ 5 ଜିଲ୍ଲା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ, ଏ ତିନୋଟି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀମାନେ ମଧ୍ୟ ଏଠାକୁ ଆସୁଛନ୍ତି ଚିକିତ୍ସା ହେବା ପାଇଁ ଆସୁଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ଖୋର୍ଦ୍ଧାରୁ ମଧ୍ୟ ରୋଗୀ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ରୋଗୀ ଆସୁଛନ୍ତି। ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ଏମ୍କେସିଜି, ଯେ ଏମ୍କେସିଜିକୁ ଗଲେ ଅନ୍ତତଃ ପକ୍ଷେ ଆମେ ଭଲ ହେଇଯିବୁ, ସୁସ୍ଥ ହେଇଯିବୁ, ଜୀବନ ନେଇ ଘରକୁ ଫେରିବୁ। ସେତେବେଳେ ଏ ଅବ୍ୟବସ୍ଥା, ଅବହେଳାର ଏ ଚିତ୍ର ସାମ୍ନାକୁ ଆସୁଛି ମୁକେଶ। ଏବଂ ବଡ଼ ପ୍ରସଙ୍ଗ ହେଉଛି ଯେ ଏଭଳି ଏକ ଅବ୍ୟବସ୍ଥା କାହିଁକି ତିଆରି କରାଗଲା? ପର୍ଯ୍ୟାପ୍ତ ସିଲିଣ୍ଡର ରହିଛି, ପର୍ଯ୍ୟାପ୍ତ ସିଲିଣ୍ଡର ପାଇଁ ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ଗୋଟିଏ ସିଲିଣ୍ଡରରେ ଦୁଇ ଦୁଇ ଜଣ ଶିଶୁଙ୍କୁ କେଉଁ ପରିସ୍ଥିତିରେ ଦିଆଗଲା? ଏ ଅବହେଳା ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଯଦି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ? ମହିଳା ଆଟେଣ୍ଡାଣ୍ଟ ଜଣଙ୍କୁ ଧରେଇ ଦେଇକି ଡାକ୍ତର କେମିତି ଛାଡ଼ି ଦେଇପାରିଲେ?
କ'ଣ ରିପୋର୍ଟ ଦିଆଯାଉଛି ଶିଶୁ ବିଭାଗ ପକ୍ଷରୁ? କାହିଁକି ଅବ୍ୟବସ୍ଥା, କାହିଁକି ଅବହେଳା କରାଗଲା ଏବଂ ଏ ଦାୟିତ୍ୱହୀନତା ପାଇଁ ପ୍ରକୃତରେ କିଏ ଦାୟୀ ଏବଂ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି ଦୋଷୀଙ୍କ ବିରୋଧରେ, ତା ଉପରେ ମଧ୍ୟ ନଜର ରହିବ।
ଡାକ୍ତର ଯଦି ଅନୁମୋଦନ ଦେଇଛନ୍ତି, କେମିତି ଅନୁମୋଦନ ଦେଲେ?
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।